କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମେ ପ୍ରଥମ ଥର ଆସିଛୁ ଏଇଟା ତ, ଯେହେତୁ ଆମେ ପୁରୀରେ ଆସିଛୁ ବହୁତ ଥର, ବଟ୍ ଆମେ ରଥଯାତ୍ରାରେ ଆସିନୁ। ଏଇଟା ଆମର ପ୍ରଥମ ଥର ରଥଯାତ୍ରାରେ।
କାଲି ରଥଯାତ୍ରା ଦେଖିବେ?
ଚେଷ୍ଟା ତ କରୁଛୁ।
ରଥ ଟାଣିବେ?
ଟାଣିବା ପାଇଁ ତ ବହୁତ ଇଚ୍ଛା ଅଛି। ଦେଖିବା, ଯଦି କାଳିଆ ଟାଣିଲେ ଆମକୁ, ପୁଣି ଆସିବୁ ତାଙ୍କ ପାଖକୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ଭକ୍ତିମୟ ପରିବେଶ। କାହିଁ ଆମେ ଏଥିପାଇଁ କହୁଛୁ, କାରଣ ସେ ହେଉଛନ୍ତି ଭକ୍ତଙ୍କର ଠାକୁର, ସେ ଭାବର ଠାକୁର। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଏ ଲୋକମାନେ ଛିଡ଼ା ହୋଇ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ କେତେବେଳେ ସେମାନଙ୍କ ସମୟ ପଡ଼ିବ ଜଣା ନାହିଁ, କିନ୍ତୁ ଏଠାରେ ଛିଡ଼ା ହୋଇ ରହିଛନ୍ତି ଏବଂ ପ୍ରଭୁଙ୍କ ନବ ଯୌବନ ଦର୍ଶନ କରିବା ପାଇଁ।
ସୁରୁଖୁରୁରେ ଆପଣ ଏ ଜାଗାକୁ ଛାଡ଼ନ୍ତୁ। କାଲି ବଡ଼ଦାଣ୍ଡରେ ଆପଣମାନେ ଦର୍ଶନ କରିବେ। ଆଜି ଯେହେତୁ ଅନ୍ୟ ଏକ ନୀତି ଅଛି ଏବଂ ଆପଣମାନଙ୍କୁ ଦର୍ଶନ କରିବାର ସୁଯୋଗ ନାହୁଁ, ଆପଣମାନେ ଜାଗା ଛାଡ଼ି ଦିଅନ୍ତୁ। ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଜଗନ୍ନାଥଙ୍କ ନାଁ ନିଅନ୍ତୁ। ଆଜି ଆଉ ଆପଣ ଦର୍ଶନ କରିବେ ନାହିଁ, କାଲି ସେ ସୁଯୋଗ ପାଇବେ।
ମୁଁ ତାଙ୍କୁ ଦେଖିବା ପାଇଁ ହିଁ ଆସିଥିଲି। ମୁଁ ରିଟର୍ନ କରିବି, ମୁଁ ଆଉ ଆସିପାରିବିନି। ଘରୁ ବହୁତ କଷ୍ଟ କରି କହିକି ଆସିଛି।
କୋଉଠୁ ଆସିଥିଲେ ମ୍ୟାଡ଼ାମ?
ବାଲେଶ୍ୱରରୁ।
କେତେ ସମୟ ହେଲା ଛିଡ଼ା ହେଇଥିଲେ ଏଠାରେ?
12ଟା ପାଖରୁ ଆସିକି ରହିଛୁ ଆମେ। ସେମାନେ କହୁଛନ୍ତି କି ଯେ ଲାଇନରେ ଯିବେ ଯିବେ ଯିବେ। ସେମାନେ ଭିଆଇପିରେ କହୁଛନ୍ତି କି ଯେ ଆମକୁ ପଇସା ଦିଅନ୍ତୁ, ଯାଆନ୍ତୁ। ଆମେ କହିଲୁ କି ଯେ ଆମେ ପବ୍ଲିକ ହିସାବରେ ଯିବୁ, ଯେମିତି ସବୁ ଲୋକ ଯାଉଛନ୍ତି କଷ୍ଟ କରିକି, ଆମେ ସେଇ ହିସାବରେ ହିଁ ଯିବୁ। ତଥାପି ସେମାନେ କ'ଣ କହିଲେ? ଆପଣ ପଇସା ଦେଇକି ଯାଇପାରିବେ। ସେଥିପାଇଁ ତ ମୁଁ କହିଲି, ଲୋକମାନେ ପଇସା ଦେଇକି ଯାଉଛନ୍ତି, ଠାକୁରକୁ ବି ବିକ୍ରି କରିଦେଲେଣି ଏଠି, କିନ୍ତୁ ଆମ ପାଇଁ କୌଣସି ନାହିଁ। ପବ୍ଲିକ ଯେଉଁମାନେ ଠିଆ ହେଉଛନ୍ତି, କଷ୍ଟ କରୁଛନ୍ତି, ସେ କାଳିଆକୁ ଦେଖିବା ପାଇଁ ଆସୁଛନ୍ତି। କାଳିଆ ତ ବିକ୍ରି ହେଇନି ନା।
କଷ୍ଟ ହେଉଛି ମ୍ୟାଡ଼ାମ?
କଷ୍ଟ ହେଉଛି। ଆମେ ଦେଖିପାରିଲୁନି ବୋଲିକି ଆମକୁ ସେଥିପାଇଁ କଷ୍ଟ ହେଉଛି। ଆମକୁ ଠିଆ ହେବାର କଷ୍ଟ ନାହିଁ, ଆମର କଷ୍ଟ ହେଲା ଠାକୁରଙ୍କୁ ଦେଖି ନ ପାରିଲୁ।
ଆଖିରେ ଲୁହ ସେଥିପାଇଁ କି?
ହଁ, ତାଙ୍କୁ ଦେଖିବା ପାଇଁ ଯୋଉ କଷ୍ଟ ହଉଛି। ଥରୁଟେ ଦର୍ଶନ ଦରକାର। ଶେଷ ଥର ପାଇଁ କହୁଛି, ଦୟା କରିକି ଖୋଲନ୍ତୁ। ଶେଷ ଥର ପାଇଁ କିଛି ଲୋକଙ୍କୁ ତ ଛାଡ଼ନ୍ତୁ ଦେଖିବା ପାଇଁ। ବହୁତ ଲୋକ କଷ୍ଟ ପାଉଛନ୍ତି ଗରମରେ, ଆପଣମାନେ ବି ପାଉଛନ୍ତି, ଆପଣମାନେ ଜାଣିପାରୁଥିବେ ସେ କଷ୍ଟ କ'ଣ। ଦୟାକରି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଅଛନ୍ତି ଟିକେ ଛାଡ଼ି ଦିଅନ୍ତୁ। ଜାଣିନି ମୁଁ ଆଉ କେବେ ଆସିପାରିବି କି ନାହିଁ ଏଠି।
କାହିଁକି ଭାବୁଛନ୍ତି ଆସିପାରିବେନି ପୁଣି?
ଦେଖନ୍ତୁ, ଆଜିକା ଜୀବନ କାଲି ନାହିଁ। ମୁଁ କାଲିକି ରହିବି କି ନାହିଁ ବି ମୁଁ ଜାଣିନି। ସମସ୍ତଙ୍କୁ କହୁଛି, ଦୟା କରିକି ଛାଡ଼ନ୍ତୁ ମୋତେ ଭିତରକୁ ଥରୁଟିଏ ଯିବା ପାଇଁ ଦିଅନ୍ତୁ। ଆମେ ଥରୁଟିଏ ଦେଖିବା ପାଇଁ ଯାଉଛୁ। ପ୍ରଶାସନକୁ ଦୟା କରିକି କୁହନ୍ତୁ, ଯେତିକି ବି ଭକ୍ତ ଅଛନ୍ତି କିଛି କିଛି କରିକି ଦର୍ଶନ ଦେବା ପାଇଁ ଦିଅନ୍ତୁ, ଅଳ୍ପ ଅଳ୍ପ କରିକି।